ସରକାରୀ କାର୍ଯ୍ୟାଳୟକୁ ଇଂରାଜୀ ନବବର୍ଷ ପାଳନର ସ୍ଥଳୀ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାରୀ ଅଫିସରେ ନୂଆବର୍ଷ ପାଳନ ନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପରାମର୍ଶ ଦେବା ପରେ ଚିନ୍ତାରେ ଫୁଲ ବ୍ୟବସାୟୀ। ନୂଆ ବର୍ଷରେ ଭୟ ବ୍ୟବସାୟ ଆଶା ରଖିତା ଭଲ ବ୍ୟବସାୟର ଆଶା ରଖିଥାନ୍ତି ଫୁଲ ବ୍ୟବସାୟୀ। ତେବେ ନୂଆବର୍ଷ ପାଇଁ ରାଜଧାନୀର ଫୁଲ ବ୍ୟବସାୟୀ ଲକ୍ଷାଧିକ ଟଙ୍କା ବ୍ୟୟ କରି କୋଲକାତା ଏବଂ ବେଙ୍ଗାଲୁରୁ ସମେତ ବିଭିନ୍ନ ରାଜ୍ୟରୁ ଫୁଲ ଆଣିଛନ୍ତି। କିନ୍ତୁ ସରକାରୀ କାର୍ଯ୍ୟାଳୟରେ ଇଂରାଜୀ ନବବର୍ଷ ପାଳନ ନହେଲେ ବହୁ କ୍ଷତି ହେବ ବୋଲି ଆଶଙ୍କା କରିଛନ୍ତି ଫୁଲ ବ୍ୟବସାୟୀ। ତେବେ ଫୁଲ ବ୍ୟବସାୟୀଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମର ସ୍ୱତନ୍ତ୍ର ପ୍ରତିନିଧି ଅନୁଜ ଦାସ।
ନୂଆବର୍ଷ ଆସିଲେ ଶୁଭେଚ୍ଛାର ସୁଅ ଛୁଟେ, ସମସ୍ତେ ନିଜ ପ୍ରିୟଜନକୁ ଉପହାର ଦିଅନ୍ତି। ଆଉ ଅନେକ ଚାହାନ୍ତି ନିଜ ପ୍ରିୟଜନକୁ କିଛି ଫୁଲ ଦେବେ, କିଛି ସୁନ୍ଦର ସୁନ୍ଦର ଫୁଲ, କିଛି ଫୁଲର ଗୁଚ୍ଛ, ଫୁଲ ବୁକେ ଏସବୁ ଦେବେ। ଆଉ ଏଥିପାଇଁ ଯେଉଁ ଫୁଲର ବ୍ୟବସାୟୀମାନେ ଅଛନ୍ତି ସେମାନେ ବହୁତ ଦିନରୁ ଯୋଜନା କରିଥାନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ଫୁଲ ଆସେ, କେଉଁଠି ବାଙ୍ଗାଲୋରରୁ, ତାମିଲନାଡ଼ୁରୁ, ଭିନ୍ନ ଭିନ୍ନ ଜାଗାରୁ ଫୁଲ ଆସେ। ଆଉ ଇଏ ଫୁଲର ସମ୍ଭାର ଏଇଠି ଜମେ, କେବଳ ନିଜର ପ୍ରିୟଜନମାନଙ୍କୁ ଉପହାର ଦେବା ପାଇଁ ବହୁ ଜାଗାରୁ ଆସେ। ଭାଇ, ଆପଣ କୋଉ କୋଉ ଜାଗାରୁ ସବୁ ଫୁଲ ଆଣିଛନ୍ତି?
ବାଙ୍ଗାଲୋର ଆଉ ଆମର କାଲକାଟା, ଲୋକାଲରେ ବି ଆଉଛି, ସବୁ ପ୍ରକାର ଫୁଲ ଆଉଛି।
ଯଦି ଆପଣଙ୍କ ଦୋକାନ କଥା କହିବେ, ଏଇ ସମୟରେ ବହୁତ ଇନଭେଷ୍ଟ ହୁଏ ନା ନୂଆ ବର୍ଷରେ?
ବହୁତ ବହୁତ ନୂଆ ବର୍ଷ ବହୁତ ଇନଭେଷ୍ଟମେଣ୍ଟ।
କିନ୍ତୁ ଯେତେବେଳେ ଘୋଷଣା କରୁଛନ୍ତି କି ନୂଆ ବର୍ଷ ଏମିତି ଫୁଲ ଦିଅ ନାହିଁ, ସେତେବେଳେ ଟିକେ କଷ୍ଟ ଲାଗୁଛି କି ମୁଖ୍ୟମନ୍ତ୍ରୀ ଯେତେବେଳେ କହିଲେ?
କଷ୍ଟ ତ ଓବିୟସଲି ଲାଗିବ, କାହିଁକିନା ଆର ବର୍ଷ ଯେଉଁ କଷ୍ଟ ହେଇଥିଲା ସେ କଷ୍ଟଠୁ ଏ କଷ୍ଟ ବହୁତ ଜଟିଳ। ଦେଖାଯାଉ କ'ଣ ହେଉଛି।
ଆର ବର୍ଷ ଲସ୍ ହେଇଥିଲା ଗତ ବର୍ଷ।
ବହୁତ ଲସ୍ ହେଇଥିଲା।
ତ ଏଇ ବର୍ଷ ଯେତେବେଳେ ମୁଖ୍ୟମନ୍ତ୍ରୀ କହିଲେ କି ସରକାରୀ ବାବୁମାନେ ଦିଅନ୍ତୁ ନାହିଁ, ତ ଆପଣ ଲାଗୁଛି କି ଯୋଉ ବ୍ୟବସାୟ ହଉଥିଲା ସମସ୍ୟା ହବ?
ଲାଗୁଛି, ମେ ବି ଦେଖାଯାଉଛି ଟିକେ ଟିକେ ଥୋଡ଼ା ଥୋଡ଼ା ଦେଖାଯାଉଛି। ଦେଖାଯାଉ କ'ଣ ଲାଗୁଛି, ବେପାର ହେବ। ବେପାର ଯେହେତୁ କରୁଛୁ, ବେପାର ତ ହାର ଜିତ ଅଛି।
ନୂଆ ବର୍ଷ ପାଇଁ କେତେ ଯୋଜନା କରିଥାନ୍ତି ଭାଇ ଆପଣମାନେ?
ଭଲ ଅଧିକ ଯୋଜନା କରିଥାଉ।
ହଁ, କ'ଣ କ'ଣ ପ୍ଲାନ୍ ଥାଏ କି ନୂଆ ବର୍ଷରେ କ'ଣ କ'ଣ ସଜେଇବା ଦୋକାନକୁ, ସେମିତି ସଜେଇବା ଯେ ଯିଏ ଆସିବ ନିହାତି ଫୁଲ ଗୁଚ୍ଛ, ଫୁଲ ସବୁ କିଣିକି ନବ?
ଆମେ ନବ ଅଧିକ, କିନ୍ତୁ ଏଥର ତ ଏମିତି ମନା କରିଦେଲେ, ସେ ତ ଫୁଲ ସବୁ କ'ଣ ହେବ ଜଣାପଡ଼ୁନି କିଛି ଆଉ।
ହଁ, ଯେତେବେଳେ ମନା କଲେ କି ସରକାରୀ ସ୍ତରରେ ପାଳନ ନ କର, ଫୁଲ କାହାକୁ ଦିଅନି, ତ ଲାଗୁଛି କି ଗୋଟେ ଲସ୍ ହେଇପାରେ।
ଲସ୍ ହେଇପାରେ, ହେବ।
ହଁ,
ଆରଥର ତ ହେଇଥିଲା, ଏ ବର୍ଷ ହେବ ଆଉ।
ଗତ ବର୍ଷ ଲସ୍ ହେଇଛନ୍ତି।
ହଁ, ଏ ବର୍ଷ ବି ହେବ।
କେତେ ଟଙ୍କା ଇନଭେଷ୍ଟ ସବୁ ଗୋଟେ ଗୋଟେ ଦୋକାନ ଯଦି କରନ୍ତି, କେତେ ଇନଭେଷ୍ଟ?
3 ଲକ୍ଷ ଟଙ୍କା ହେବ।
ହଁ,
ଗୋଟେ ଗୋଟେ ଦୋକାନ 3 ଲକ୍ଷ ଟଙ୍କା ହେବ ଇନଭେଷ୍ଟ କରନ୍ତି।
କୋଉ କୋଉ ଲୋକମାନଙ୍କର ବେଶୀ ଭିଡ଼ ହୁଏ ଭାଇ, କୋଉମାନେ ବେଶୀ କିଣନ୍ତି?
ନେତା ମନ୍ତ୍ରୀ ସବୁ କିଣନ୍ତି, ବିଲ୍ଡର୍ସ କିଣନ୍ତି, ସବୁ କିଣନ୍ତି।
ହଁ, ଇଏ ନେତା, ମନ୍ତ୍ରୀ, ସରକାରୀ ବାବୁ ସମସ୍ତଙ୍କର ଭିଡ଼ ଜମେ। କିନ୍ତୁ ଏବେ ଏମିତି ଚିନ୍ତାରେ ଅଛନ୍ତି ବ୍ୟବସାୟୀ କି ଏଥର କ'ଣ ହବ। ଭାଇ, ଚିନ୍ତାରେ ଅଛନ୍ତି ଯେଭଳି ଭାବରେ କୁହାଗଲା କି ଫୁଲ କାହାକୁ ଦିଅ ନାହିଁ,
ଦେଖନ୍ତୁ, ଆପଣଙ୍କର ଯେହେତୁ ସରକାର ଚେଞ୍ଜ ହେଇଛି, ଆପଣ ସରକାର ଚାହୁଁଛନ୍ତି ଫୁଲ ଚେଞ୍ଜ ନ ଦେଇକି ଇଏ ଦେବେ। ଆପଣ ଏଇଟା ଫୁଲଟା ସମସ୍ତେ ଦେଇପାରିବେ, ଆପଣ ଲଭର୍ ଦେଇପାରିବ, ଫ୍ୟାମିଲି ମଧ୍ୟ ଦେଇପାରିବ। ଏଇଟା ଫୁଲଟା ଆପଣ ସମସ୍ତେ ଦେଇପାରିବେ, ନେତା ମନ୍ତ୍ରୀଠୁ ସବୁ। ଆପଣ ଫୁଲ ଏଇଟା ବ୍ୟବସାୟୀ ଆମେ ଆଶା କରୁଛୁ, ବହୁତ ଆଶା କରୁଛୁ ଭଲ ବ୍ୟବସାୟ ହେବ ବୋଲି।
କିନ୍ତୁ ଯେତେବେଳେ ନିଜ ମୁଖ୍ୟମନ୍ତ୍ରୀ କହୁଛନ୍ତି ବା ବଡ଼ ବଡ଼ ମନ୍ତ୍ରୀମାନେ କହୁଛନ୍ତି କି ଫୁଲ ଦିଅ ନାହିଁ, ସରକାରୀ ବାବୁମାନେ ଫୁଲ ନେଇକି ଆସନ୍ତୁ ନାହିଁ,
ଦେଖନ୍ତୁ, ସରକାର ବାବୁ ଆପଣଙ୍କୁ ଫୁଲ ନେଇକି ଆସନ୍ତୁନି ଏଇଟା।
ତ ଏଇସବୁ ଲସ୍ ହେଇପାରେ ଏଇସବୁ।
ହଁ, ଆମେ ଆଶା କରୁଛୁ ଲସ୍ ହେଇପାରେ, କାହିଁକିନା ସରକାର ଯଦି ଆପଣ କାଲି ଡିକ୍ଲେୟାର କରୁଛନ୍ତି, କିନ୍ତୁ ଆଗୁଆ ଡିକ୍ଲେୟାର ଆମେ ସେ ଅନୁସାରେ। କିନ୍ତୁ ଆମର ପିଲା ବହୁତ ଲାଗିଛନ୍ତି, ଫୁଲ ବହୁତ ବାହାରୁ ମଗାଯାଇଛି, ବାଙ୍ଗାଲୋର, କାଲକାଟା ବହୁତ ଫୁଲ ଆସୁଛି, କିନ୍ତୁ ବହୁତ ବହୁତ ଭେରାଇଟି ଫୁଲ ଆସୁଛି।
କ'ଣ କ'ଣ ଭେରାଇଟି ସବୁ?
ଆପଣ ଅର୍କିଡ଼, ଲିଲି, ଜରବରା, ଆପଣଙ୍କ କଲର୍ ବହୁତ ପ୍ରକାର ଭେରାଇଟି କଲର୍ ଅଛି। ଆପଣଙ୍କ ସେବତୀ ଆପଣ 7 ପ୍ରକାର କଲର୍ ଅଛି, ବହୁତ ଭେରାଇଟି ଅଛି ଆମ ପାଖରେ। ଆପଣଙ୍କର କମ୍ ରେଟ୍ରୁ ବହୁତ।
କିନ୍ତୁ ଚିନ୍ତାରେ ଏବେ
ବହୁତ ଚିନ୍ତାରେ ବି ଅଛୁ, କିନ୍ତୁ ଆମେ ଆଶା କରୁଛୁ ଆମେ ଭଲ ବେପାର ବୋଲି ଆମେ ବହୁତ ଆଶା କରୁଛୁ।
ବ୍ୟବସାୟୀମାନେ ଚିନ୍ତାରେ ଅଛନ୍ତି, କିନ୍ତୁ ଆଶା ଅଛି ଭଲ ହବ, କାରଣ ଦେଖିଥିବେ କି ସମସ୍ତେ ଲାଗି ପଡ଼ିଛନ୍ତି ନିଜ ଦୋକାନରେ ସବୁ ଫୁଲକୁ ସଜେଇବା ପାଇଁ, ଫୁଲକୁ ରଖିବା ପାଇଁ, କାରଣ କୌଣସି ମୁହୂର୍ତ୍ତରେ ଯେତେ ଲୋକମାନେ ଆସିବେ ନାହିଁ, କଷ୍ଟ ହବ। ଭାଇ, ଭିଡ଼ ଜମେ, ସରକାରୀ ବାବୁମାନଙ୍କ ଭିଡ଼ ଜମେ, ଲୋକମାନଙ୍କ ଭିଡ଼ ଜମେ ଫୁଲ ନେବା ପାଇଁ, ଯାଇକି ବଡ଼ ବଡ଼ିଆ ବାବୁଙ୍କୁ ବି ଦେବେ ନାଇଁ କି? କିନ୍ତୁ ଏଥର ଟିକେ ଲସ୍ ହେଇପାରେ, ଯେମିତି କୁହାଯାଉଛି କି ଫୁଲ ଦିଅ ନାହିଁ,
ଲସ୍ ସେଇଟା ମୁଁ କହିପାରିବିନି।
କିନ୍ତୁ ଆପଣମାନେ ପୁରା ପ୍ରସ୍ତୁତିରେ ଅଛନ୍ତି, ସବୁ ତିଆରି କରୁଛନ୍ତି ନାଇଁ କି?
ହଁ।
ଯେଉଁ କର୍ମଚାରୀମାନେ ଦୋକାନରେ ଅଛନ୍ତି ସେମାନେ ପ୍ରସ୍ତୁତ କରୁଛନ୍ତି ସବୁ ଦୋକାନର ଚାରିପଟେ। ଯଦି ଆପଣ ଦେଖିବେ ଭୁବନେଶ୍ୱରର ଏ ରାଜମହଲ ଛକ ୟା ଆଖପାଖରେ ସମସ୍ତେ ବ୍ୟସ୍ତ ଅଛନ୍ତି ଏମିତି ଫୁଲ ଗୁଚ୍ଛ ତିଆରି କରିବାରେ। ଭେରାଇଟି ଭେରାଇଟି ଭିନ୍ନ ଭିନ୍ନ ଫୁଲ ସବୁ ଆସିଛି, ଫୁଲର ସମ୍ଭାର ହେଇଛି, ସବୁ ଏବେ ଛାଇ ଯାଇଛି, ନୂଆ ରୂପ ହେଇଯାଇଛି ଏବେ ଯଦି ଆମେ ଦେଖିବା ଭୁବନେଶ୍ୱରର ଅନେକ ଜାଗାରେ। କିନ୍ତୁ କଥାଟି ଆସୁଛି, ବେପାର ହବ ତ, ବେପାର କ୍ଷତି ହେବନି ତ? ଏଇ କଥାରେ ମଧ୍ୟ ଅନେକ ବ୍ୟବସାୟୀ ରହିଛନ୍ତି, କାରଣ ଏବେ ଯେଭଳି ଭାବରେ କେତେବେଳେ ମନ୍ତ୍ରୀ କହୁଛନ୍ତି, କେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି କି ଫୁଲ ଦିଅ ନାହିଁ, ସରକାରୀ ବାବୁମାନେ ଫୁଲ ଧରିକି କାହାକୁ ଶୁଭେଚ୍ଛା ଦେବା ପାଇଁ ଆସନ୍ତୁ ନାହିଁ ସରକାରୀ କାର୍ଯ୍ୟାଳୟକୁ, ତ ୟାର ପ୍ରଭାବ ନିଶ୍ଚୟ ପଡ଼ିପାରେ। କାରଣ ପ୍ରଭାବ ଏଥିପାଇଁ ପଡ଼େ ବହୁତ ସରକାରୀ ବାବୁମାନେ ଆସିକି ବି ଦିଅନ୍ତି ଫୁଲ, ନାଇଁ କି? ତ ଏବେ ସେସବୁ ମନା କରାହେଉଛି, ଫୁଲ ଦିଅ ନାହିଁ, ତ ଲସ୍ ହେଇପାରେ।
ଆଜ୍ଞା। ହଁ, ଲସ୍ ହେଇପାରେ।
ଛାନିଆ ବ୍ୟସ୍ତ ଲାଗୁଛି ଆପଣମାନଙ୍କୁ ସବୁ?
ବ୍ୟସ୍ତ ଲାଗିବନି।
ରାଜ୍ୟ ବାହାରୁ ସବୁ ଫୁଲ ଆସୁଛି, କି ବେଙ୍ଗାଲୁରୁ ଆସୁଛି, ତାମିଲନାଡ଼ୁରୁ ଆସୁଛି, ଆଉ ଅଲଗା ଅଲଗା ରାଜ୍ୟରୁ ମଧ୍ୟ ଫୁଲ ଆସୁଛି। କିନ୍ତୁ ଏବେ ସମସ୍ତେ ଚିନ୍ତାରେ କି ବ୍ୟବସାୟ କ'ଣ ହେବ। ବିଗତ ଦିନରେ ମଧ୍ୟ, ଗତ ବର୍ଷ କଥା ଯଦି ଦେଖିବା, ଗତ ବର୍ଷ ମଧ୍ୟ କ୍ଷତି ସହିଛନ୍ତି ଇଏ ଫୁଲ ବ୍ୟବସାୟୀ। ଏଥର କ୍ଷତି ହେବନି ତ? ଲୋକମାନେ ଆସିବେ ତ? ସରକାରୀ ବାବୁମାନେ ଆସିବେ ତ? ବଡ଼ ବଡ଼ିଆ ଯେଉଁ ଅଧିକାରୀ ଅଛନ୍ତି, ତାଙ୍କ ଉପରିସ୍ଥ ଅଧିକାରୀ ଅଛନ୍ତି, ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବା ପାଇଁ ଏଇଠୁ ଫୁଲ କିଣିବେ ତ? ଫୁଲ ଗୁଚ୍ଛ କିଣିବେ ତ? ବୁକେ କିଣିବେ ତ? ଏହି ଆଶଙ୍କାରେ ଅଛନ୍ତି ଏହି ଫୁଲ ବ୍ୟବସାୟୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୋଷଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।